ପଖାଳ ଦିବସ ଆଜି କ'ଣ କ'ଣ କରିବା?
କ'ଣ କରିବା? ଲାଉ ସନ୍ତୁଳା ଭାତ ହେଲା।
ସମସ୍ତେ କେତେ କେତେ ଆଇଟମ୍ କରି ଛାଡ଼ୁଛନ୍ତି, ଭିଡ଼ିଓ କରି ଛାଡ଼ୁଛନ୍ତି। ଆମେ ଭିଡ଼ିଓ କରି ଛାଡ଼ିବା ସବୁ ଆଇଟମ୍ କରିକି।
ମତେ ତ କିଛି ଆଇଟମ୍ ଆସୁନି, ଆଉ କ'ଣ ଆଇଟମ୍ କରିବା କହ? ସନ୍ତୁଳା ଭାତ କରୁଛି, ଆଉ କ'ଣ କରିବା?
ଅନି ମାଉସୀ ଆଉ ମିଲି ମାଉସୀ କହୁନୁ, ତାଙ୍କ ଘରୁ ଆସି ସବୁ ରାନ୍ଧି ଆମେ ଭିଡ଼ିଓ କରିବା, ଭିଡ଼ିଓ ଝିକିବ, ହାଇଲାଇଟ୍ ହବ।
ହଉ ଥା, ଗୁରୁମାକୁ ଫୋନ୍ କରିବା। ଫାଷ୍ଟ ଅନି ମାଉସୀ ଫୋନ୍ କରିବା ହେଲା। ହ୍ୟାଲୋ ଅନିଦିଦି, ଏ ଆଜି ପଖାଳ ଦିବସ ତ, ସବୁ ଭଲ ଭଲ ଆଇଟମ୍ କରି ଆଜି ଭିଡ଼ିଓ କରି ଛାଡ଼ୁନାହାନ୍ତି କିଲୋ? ତ ଝିଅ ହେଲେ କହୁଛି କି ଆଉ ତ ମମି କ'ଣ ଆଇଟମ୍ କରିବା କହିଲା। ମୋତେ କିଛି ଆଉନି, ସନ୍ତୁଳା ଭାତ କରିଦେଇଛି କହିଲି। ତ କହିଲା କି ଅନି ମାଉସୀ କି ମିଲି ମାଉସୀ ଏକ ଭଲ ଭଲ ଆଇଟମ୍ କରି ଆମେ ଭିଡ଼ିଓ କରିବା କହିଲା। ହଁ, ତୁ କ'ଣ ଭଲ, ତୋତେ ବଢ଼ିଆ ବଢ଼ିଆ ଆଇଟମ୍ ଆସୁଛି ନା? ଆମର ଓଡ଼ିଶାର ପୁରା ଓଡ଼ିଆ, ପୁରା ପ୍ରିୟ ଓଡ଼ିଆ ଆଇଟମ୍ ଯେତେ ତାଉନି ବଢ଼ିଆ ବଢ଼ିଆ ଆଇଟମ୍ ତା। ଶୁଣେ, ତୁ ସେଦିନ ଯେଉଁ ବଡ଼ି କରିକି ଶୁଖେଇଥିଲୁ, ଖରାରେ ଜଗିଥିଲୁ, ବଡ଼ି ଚୁରା ଟିକେ କରିଦେବୁ, ଆଉ କାଞ୍ଜି ଟିକେ କରିବୁ, ଆଉ ଶାଗ ଭଜା ଟିକେ କରିଦେବୁ ହେଲା। ତୁ ଏତିକି କରିଦେ, ଆଉ ଟମାଟୋ ବାଇଗଣ ସବୁ ଲୁଣ ପାଣି ପାଇଁ ଭାଜିଦେବୁ। ଆଉ ହଉ, ତୁ ଏତିକି କରେ, ମୁଁ ଆଉ ବାକି କ'ଣ କ'ଣ ମିଲି ଟିକେ କହିଦେଉଛି ହେଲା। ସିଏ କ'ଣ କ'ଣ କରିବ, କରିକି ମିଶେଇକି ସୁନ୍ଦର ଭିଡ଼ିଓ ଗୋଟେ କରି ଛାଡ଼ିବ ଆଉ ହେଲା। ହଉ, ରଖିଲି। ହ୍ୟାଲୋ, ହଁ ମିଲି, ଏ ଆଜି ପଖାଳ ଦିବସଟା ତ, ଝିଅ କହୁଛି ମମି ଭଲ ଭଲ ଆଇଟମ୍ କରି ଭିଡ଼ିଓ କରିବା କହିଲା। ଆଉ ତୁ କ'ଣ କରୁ ଜାଣିଛୁ ନା? ତୁ ଭଲ ଘାଣ୍ଟ ତରକାରୀ ଟିକେ କରିଦେ, ଆଉ ସିଝା ଫୁଟା ଟିକେ କରିଦେ, ମଞ୍ଜି ସିଝା ସିଝା ଫୁଟା ଟିକେ କରିଦେ, ଆଉ ପିଠଉ ଭଜା ଟିକେ କରିଦେ ହେଲା। ଏତିକି କରିଦେ, ଆଉ ସରୁ ସରୁ କରି ଆଳୁ ଟିକେ ଭାଜିଦେବୁ। ହଁ, ଏତିକି ତୁ କରେ ହେଲା। ହଉ, ଠିକ୍ ଅଛି, ହଉ।
ମମ୍ମି, ସାଦା ଦିଟା ହେଲେ ଆମିଷ ହବନି ଦିଟା। ପାପା କହୁନୁ, ଆମିଷ କଣ ଆଣି ଦୋକାନରୁ କିଣିକିରି କୋଉଠୁ ଆଣି ଜାଣିଛୁ ନା? ଗୋଟେ ଗୋଟେ ଦୋକାନରୁ ମାର୍କେଟ ଯାଇ କୋଉଠୁ ଗୋଟେ ଆଣିବା। କଣ ଆଣି ଜାଣିଛୁ ନା? ମାଛ ବେସର ଆଉ ଚିକେନ ଆଣିବା ଆଉ ଚିଙ୍ଗୁଡ଼ି ଗୋଟେ ଆଣିବା ହେଲା, ବଢ଼ିଆ ଲାଗିବ।
ହଉ ରହ, ପାପା ଫୋନ୍ କରିକି କ'ଣ କହୁଛି ହେଲା। ହ୍ୟାଲୋ, ବ୍ୟସ୍ତ ଅଛ କି? ନାଇଁ ଆଜ୍ଞା, ଏ ଆଜି ମାର୍ଚ୍ଚ 20 ପଖାଳ ଦିବସ ତ, ଆଉ ଝିଅ କହୁଛି ପାପା କହୁନୁ ସମସ୍ତେ ଆଜି ପଖାଳ ଦିବସ କରୁଛନ୍ତି, ଆମେ ହେଲେ ପଖାଳ ଦିବସ କରିବା କହିଲା ତ। ହଁ, ଘରେ ସାଧା ଆଇଟମ୍ ସବୁ କରିଦେଇଛି ଯେ, ସାଧା ଆଇଟମ୍ କଲେ ଝିଅ ଶୁଣୁନି। ଝିଅ କହୁଛି ଆମିଷରେ କ'ଣ ଟିକେ ଆଣ କହୁଛି। ଆରେ ଗୁରୁବାରଟା ପଡ଼ିଲାନି କି ଆଜି? ଆଜି ଆମିଷ ଖାଇ ଆଜ୍ଞା ଏବେ ଆଣିଲେ ମଧ୍ୟ ମୁଁ ଖାଇନି କିଛି। ଘରେ ସାଧା ଆଇଟମ୍ ହେଇଛି, ତମେ ଦୁଇ ଜଣ ଖାଇବ। ମୁଁ ଖାଲି ଭିଡ଼ିଓ ଟିକେ କରିକି ଛାଡ଼ିବି, ଆଉ ସୁବିଧା ହେବ ମୋତେ ଟିକେ। ଆଉ ଆମର ଭିଡ଼ିଓଟା ଟିକେ ଦେଖିବାକୁ ଭଲ ଲାଗିବ। ଆମିଷ ସାଧା ଦୁଇଟା ଆଇଟମ୍ର ଭିଡ଼ିଓ ହେଇଯିବ। ଆଉ କ'ଣ ଆଣିବ ବୋଲେ, ଆଉ ଝିଅ କହୁଥିଲା କ'ଣ ମାଛ ବେସର ଗୋଟେ ଆଣିବାକୁ କହୁଥିଲା, ଚିକେନ୍ ପକୋଡ଼ା ସିଏ କହୁଥିଲା, ତା ପାଇଁ ଚିକେନ୍ ପକୋଡ଼ା, ମାଛର ବେସର ଆଣିବ, ଚିଙ୍ଗୁଡ଼ି ଟିକେ ଆଣ ହେରି, ଆଉ କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ଟିକେ ମିଳିଗଲେ ଆଣ ହେରି। ହଁ, ଘରେ ସବୁ ସାଧା ଆଇଟମ୍ କରିଦେଇଛି। ଆଉ ସେ ଡାଲମା ଥାଳି ଦହି ପଖାଳ ନାଇଁ କି, ସେ ଦହି ପଖାଳ ସହିତ ଏ ଆଇଟମ୍ଟା ଭଲ ଲାଗିବ, ଆଣ। ହଁ ଆଣ। ହଁ, 500 ଖର୍ଚ୍ଚ ହେବ ନା, ସମସ୍ତେ କରୁଛନ୍ତି ନା। ଆଉ ଆଉ ଗୋଟେ ଦିନ କରିବା ନା। ଆଉ ଆମେ କରୁଛୁ କି? ସମସ୍ତେ କେତେ ଭେରାଇଟିର କରିକି ଭଲ ଭଲ କରିକି ଛାଡ଼ୁଛନ୍ତି, ଆମେ ତ କିଛି କରିପାରୁନେ। ଆଉ ଆଉ ଗୋଟେ ଦିନ ଖର୍ଚ୍ଚ ହେବ। ହଁ, ଧରିକି ଆସ। ହଁ, ପାର୍ସଲ ଧରିକି ପଳେଇ ଆସ, ଘରେ ଏତେ ଆଇଟମ୍ ସବୁ ହେଇଛି ହେଲା। ହଁ, ଅନ୍ଦିଦି ମିଲିକି ଡାକିଦେବା, ସମସ୍ତେ ମିଶିକିରି ଦହି ପଖାଳ ଆଜି ଘରେ ଦହି ପଖାଳ, ପଖାଳ ଦିବସ ପାଳନ କରିଦେବା। ଆଉ ଅନ୍ଦିଦି ଭଲ ଭଲ ଆଇଟମ୍ କରିଦେଇଛି, ମିଲି ବି ଭଲ ଭଲ ଆଇଟମ୍ କରିଛି। ହଁ, ତମେ ଏତିକି ଧରିକି ପଳେଇ ଆସ ଭାରି। ଆଉ ଆମେ ତିନି ଭଉଣୀ ତ ଆମିଷ ଖାଇବୁନୁ, ସାଧା ଖାଇବୁ। ତମେ ସେ ଆମିଷ ଯାହା ତମେ ତମେ ଅଣ୍ଡା ଲୋକ ଯାହା ଖାଇଦେବ, ଆଉ ଝିଅ ଖାଇବ ହେଲା। ହଉ, ଠିକ୍ ଅଛି, ହଉ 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 ହଉ, ରଖିଲି। ହଁ।